ଦର୍ଶକ ବନ୍ଧୁ, ପାଳିଥାନ୍ତେ ରଜ, ଆଉ ଆଜି ସଜବାଜରେ ଘଟିଗଲା ଏତେ ବଡ଼ ଅଘଟଣ। ହଷ୍ଟେଲ ଭିତରେ ଏମିତି ଛାତ୍ରଙ୍କ ସହ କ'ଣ ଘଟିଲା? ତିନି ମହଲା ଉପରକୁ ଯାଇ ମରିଗଲେ ଛାତ୍ର। ଅଧାରେ ରହିଗଲା ରଜ। ସଜବାଜରେ ହଷ୍ଟେଲ ଭିତରେ ଘଟିଗଲା ଏତେ ବଡ଼ ଅଘଟଣ। ପୁଅର ଏଭଳି ମୃତ୍ୟୁକୁ ସହଜରେ ସହନ କରିପାରୁନାହାନ୍ତି ପରିବାର ଲୋକେ। ହଷ୍ଟେଲ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ତିନି ମହଲା ଛାତ ଉପରୁ ଡେଇଁ ପଡ଼ି ଆଇଟିଆଇ ଛାତ୍ରଙ୍କ ମୃତ୍ୟୁ ହୋଇଛି। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲେ? କ'ଣ କିଏ ତାଙ୍କୁ ଚାପ ପକାଉଥିଲା? କିଏ ତାଙ୍କୁ ହଇରାଣ କରୁଥିଲା, ଯାହା ପାଇଁ ଆଜି ରଜର ସଜବାଜରେ ପୁଅର ମୃତଦେହକୁ ଦେଖି ପରିବାର ଲୋକେ କାନ୍ଦୁଛନ୍ତି? ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ବିରିଙ୍ଗାଟୋଲି ସ୍ଥିତ ହୃଦାନନ୍ଦ ଦାନୀ ଆଇଟିଆଇ ଶିଳ୍ପ ତାଲିମ କେନ୍ଦ୍ରର ଜଣେ ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ତିନି ମହଲା ବିଶିଷ୍ଟ ହଷ୍ଟେଲ ଛାତରୁ ପଡ଼ି ଜୀବନ ଚାଲିଯାଇଛି, ଯାହାଫଳରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ ଛାତ୍ର ଜଣକ ହେଲେ ସବଡେଗା ବ୍ଲକ ଅନ୍ତର୍ଗତ ଟାଙ୍ଗରଗାଁ ଗ୍ରାମର ସୋନୁ ଅଭିଷେକ ତନ୍ତି। ସେ ଆଇଟିଆଇର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଗତ ରାତିରେ ସେ ତିନି ମହଲା ଛାତ ଉପରୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ତେବେ ସେ କେଉଁ କାରଣରୁ ଏଭଳି ଚରମ ପଦକ୍ଷେପ ନେଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
କାଣା ଘଟିଛେ କହିଲେ, ଆମର ଛୁଆ ଗୁଟେକେ ଆଇଟିଆଇ କରବାର ଲାଗି ଦେଇଥିନୁ। ହେଲେ ସେ ଛୁଆଟା କେତେ ବଡ଼ି ଏତେ ଭଲ ଛୁଆଟେ ଥିଲା ଯେ ଆମର ଗାଁରେ ଅଷ୍ଟପ୍ରହରୀ ଗୁଟେ ହଉଥିଲା, ଫେର ବି ମୋର୍ ଛୁଆ ଆସି ନି ପାରଲା ଅଷ୍ଟପ୍ରହରୀ। ତ ଆମେ କାଲକେ ଦଧିଆଣ ଭାଙ୍ଗଲା। ଦଧିଆଣ ଭାଙ୍ଗି ସାରିଲା ବାଦ ସକାଲେ ଆମେ ଶୁଣବାର ଲାଗି ପାଇଲୁ ଯେ ଆମର ଛୁଆଟା ନର୍ମାଲ ଡେଗି ଦେଇଛେ କହିକିରି ଆମେ ଜାଣିଲୁ। ତ ଡେଗି ଦେଇଥିବା ଯେ କେନ୍ ହାତ ଗୁଟେ କି ଗୋଡ଼ ଗୁଟେ ଭାଙ୍ଗିଥିବା କହିକିରି ଆମେ ଆସିଛୁ ଦେଖବାର ଲାଗି। ତ ଏଖନ ଦେଖଲୁ ଯେ ଆମର ଛୁଆର ଡେଡ୍ ବଡି ଆମେ ପାଉଛୁ। ତ ଇ ସ୍କୁଲର ଇନଚାର୍ଜ କାହିଁ ଗଲେ?
ଘଟଣାର ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରୁଥିବା ସୂଚନା ମିଳିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚଳାଇଛି। ପ୍ରକୃତରେ ସେ ଛାତରୁ ଡେଇଁ ପଡ଼ିଛନ୍ତି ନା ତାଙ୍କ ହତ୍ୟା ପଛରେ ଆଉ କାହାର ହାତ ରହିଛି, ତାହା ରହସ୍ୟ ଘେରରେ ଥିବା ବେଳେ ଜୋରଦାରରେ ଚାଲିଛି ତଦନ୍ତ। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।